ମୋତେ ଦେଖି ସିଟି ମାରୁଛି, ଆଉ କିଛି ବି ନଥାଏ। ଚେଷ୍ଟା ବନେଇବା ପାଇଁ। ଚାରେ ନ ପଡ଼ିଲେ ଅଦା, ପତିଦେବ କହିବେ ହେଇଛି ତମ ଚା କେତେ ଗନ୍ଦା ଗନ୍ଦା। Hello everyone, good morning. Jajpur ଫୁଡ଼ିଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ରେ ମୁଁ ବନେଇବାକୁ ଯାଉଛି କଦଳୀ କେକ୍। ଏବେ ସମସ୍ତେ ଏପର୍ଯ୍ୟନ୍ତ ଯାକେ ଶୋଇଛନ୍ତି, ମୁଁ ସକାଳୁ ଗାଧୋଇ ପାଧେଇକି ପଳେଇ ଆସିଛି। ତ ଆଜି ଆମେ ବନେଇବା କଦଳୀ କେକ୍। ଆଉ ଭାବୁଛି ଏବେ ମୁଁ ଭାତ ଡାଲି ସବୁକିଛି ବନେଇକି ରେଡ଼ି କରିଦେବି, କାରଣ ଯେହେତୁ ଝିଅ ଏତେ ସମୟ ଶୋଇଲାନି, ସକାଳୁ ଯଦି ଉଠିବନି ତାହେଲେ ଶୋଇବା ପାଇଁ ବି ଲେଟ୍ କରିବ। ଯେଉଁ ଦ୍ୱିପହରେ ସେ ଘଣ୍ଟାଟେ ପାଇଁ ଶୋଉଥିଲା, ଆମେ ରୋଷେଇବାସ କରୁଥିଲୁ, ସେଟା ବି ବନ୍ଦ ହେଇଯିବ। ତ ସେଥିପାଇଁ ମୁଁ ଭାବୁଛି ଏବେ ଭାତ ଡାଲି ସବୁକିଛି ବନେଇଦେବି। ଆଉ କଦଳୀ କେକ୍ର ରେସିପି ଆପଣ ଦେଖନ୍ତୁ, ବହୁତ ହି ଜବରଦସ୍ତ ହେଇଛି। ଚାଲନ୍ତୁ ଦେଖିବା। ଏବେ ଚା ବି ବନା ହେବ ହଜବେଣ୍ଡଙ୍କ ପାଇଁ, ସବୁକିଛି ଏକାବେଳେ ହେବ, ବହୁତ କାମ ଅଛି। Let's start this one. ତ ସକାଳୁ ଉଠିଲା ଖୁଣୁ ପ୍ରଥମେ ହଜବେଣ୍ଡଙ୍କର ଏନର୍ଜି ବୁଷ୍ଟର ବନା ହୁଏ, ମାନେ ଚା ବନା ହୁଏ। ତ ମୁଁ ଏବେ ଚା ବନାଉଛି। ତ ଗୋଟେ ଜାଗାରେ ଏବେ ଚା ବନା ହେଉଛି, ଆଉ ଗୋଟେ ଜାଗାରେ ମୁଁ ଏବେ ଡାଲି ବସେଇ ଦେଇଛି। ଆଉ ଡାଲି ହେଇସାରିଲା ପରେ ଆମେ ଏଥିରେ ଭାତ ବସେଇବା। ସକାଳୁ ସକାଳୁ ମୁଁ ଗୋଟେ ସ୍କିନ୍ କେୟାର କରିଥିଲି, ସେଇଟା ବି ସେୟାର କରିଦେଉଛି ଆପଣ ସମସ୍ତଙ୍କ ସହିତ। ଏଇଟା ଗୋଟେ ମୁଁ ପ୍ୟାକ୍ ୟୁଜ୍ କରିଥିଲି ସକାଳୁ ସକାଳୁ, ଯେଉଁଥିରେ ହଳଦୀ, ବେସନ ଆଉ ଅଟା ଆଉ କ୍ଷୀର ଲଗେଇଥିଲି। ୟା ଦ୍ୱାରା ଫେସ୍ଟା ବହୁତ ହି ଗ୍ଲୋ କରେ, ଆଉ ଯେତେ ଆପଣଙ୍କର ଆକ୍ନେ, ପିମ୍ପଲ୍ସ ଯାହା ବି ଥାଏ ସେସବୁ ପଳାଏ। ତ ୟାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ସକାଳୁ ସକାଳୁ ଏତେ ମାନେ ଟି ସାର୍ଟ ବଗେରା ପିନ୍ଧିକି କେମିତି ପଳାଇ ଆସିଛି ରୋଷେଇ ଘରକୁ। ବିଶ୍ୱାସ କରନ୍ତୁ, ରୋଷେଇ ଘରେ ସବୁଠୁ ବେଷ୍ଟ ଜିନିଷ ଯେଉଁଟା ପିନ୍ଧିବା ପାଇଁ ଅଛି, ସେଇଟା ହେଉଛି ନାଇଟି। ଯଦି ମୋତେ କ୍ୱେଶ୍ଚିନ୍ କରାଯିବ ଯେ ଆପଣଙ୍କୁ ଫ୍ୟାସନ୍ ଦରକାର ନା କମ୍ଫର୍ଟ ଦରକାର, ତ ମୁଁ କହିବି ଯେ ମୋତେ କମ୍ଫର୍ଟ ଦରକାର। ଆଉ ଯଦି ଆପଣ ମୋତେ କ୍ୱେଶ୍ଚିନ୍ କରିବେ ଯେ ଘର ଭିତରେ ଆପଣଙ୍କୁ ଫ୍ୟାସନ୍ ଦରକାର ନା କମ୍ଫର୍ଟ ଦରକାର, ତାହେଲେ ମୁଁ କହିବି ଯେଉଁଟା କମ୍ ପଇସା ସେଇଟା ଦରକାର ପଡ଼େ। ଏନିୱେଜ୍, ଘର ଭିତରେ କିଚେନ୍ ରୁମ୍ରେ ଗରମ ବହୁତ ହୁଏ, ଖାସ କରିକି ଯେତେବେଳେ ଲଞ୍ଚ ଟାଇମିଂ ଥାଏ, ଏତେ ଗରମ ହୁଏ, ତା ଭିତରେ ତ ବିଲକୁଲ ଏଇସବୁ ଜିନିଷ ପିନ୍ଧିବାକୁ ହିଁ ମନ ହୁଏନି। ତ ମୁଁ ଆଜି ଏମିତି ଜଷ୍ଟ ସକାଳୁ ସକାଳୁ ବୋଲି ପିନ୍ଧିକି ଟି ସାର୍ଟ ପଳେଇ ଆସିଛି, ନହେଲେ ସବୁବେଳେ ମୁଁ ନାଇଟି ହିଁ ପିନ୍ଧେ। ଆକ୍ଚୁଆଲି ମୋ ବ୍ଲଗ୍ ଦେଖିଲା ପରେ ମୋ ମମି ବହୁତ ଖୁସି ହୁଏ। ତାକୁ ଲାଗେ କି ଓହ, ତା ଝିଅ ପୁରା ହସ ଖୁସି ଗେଲ ମଜା ଥଟ୍ଟାରେ ଚଲେଇଛି। ବେଳେବେଳେ ତା ନାତୁଣୀକୁ ବି ସେ ବ୍ଲଗ୍ରେ ଦେଖିନିଏ। ମୋ ନଣନ୍ଦ ମାନେ ବି ଦେଖିବାକୁ ବହୁତ ଭଲ ପାଆନ୍ତି, କାରଣ ତାଙ୍କୁ ହୁଏତ ମନେ ପଡ଼ୁଥିବ କି ଫିଲ୍ ହେଉଥିବ ଯେ ଭାଉଜ କେମିତି ଅଛି। ଆଉ ଏଇଥିପାଇଁ ମୋତେ ତାଙ୍କୁ ଡେଲି ଫୋନ୍ ବି କରିବାକୁ ପଡ଼େନି, କାରଣ ସେମାନେ ଜାଣି ହିଁ ନିଅନ୍ତି ଯେ ବ୍ଲଗ୍ରେ ଭାଉଜ ଡେଉଁଛନ୍ତି ମାନେ ସେ ବହୁତ ଖୁସିରେ ଥିବେ। ଚା ହେଇଯିବ, ଆଉ ୟା ପରେ ମୁଁ ଏବେ ମୋ ଝିଅ ପାଇଁ କ୍ଷୀର ଗରମ କରିବି। ଓ, ମୁଁ ଭୁଲି ଯାଇଥିଲି ଯେ ମୁଁ ମୋତେ ଦେଖି ସିଟି ମାରୁଛି। ହଉ, ମୁଁ ଭୁଲି ଯାଇଥିଲି ଯେ କାଲି ରାତିରେ ମୁଁ କାବୁଲି ଚଣା ବତୁରେଇଥିଲି ବୋଲି। ଆଉ ଆଜି ମୁଁ ଏବେ ଡାଲି ବି ବନେଇଦେଲି। ସୋ କ'ଣ କରିବି ବୋଲି ଭାବୁଛି। ଖାଇବାରେ ଦି ଦିଟା ପ୍ରୋଟିନ୍ ବନେଇଲେ ମୋଟା ହେବା ଛଡ଼ା ଆଉ କିଛି ବି ନଥାଏ। ଚେଷ୍ଟା ଖାଇବାରେ ଗୋଟେ ପ୍ରୋଟିନ୍ ବନେଇବା ପାଇଁ। ଚାରେ ନ ପଡ଼ିଲେ ଅଦା, ପତିଦେବ କହିବେ ହେଇଛି ତମ ଚା କେତେ ଗନ୍ଦା ଗନ୍ଦା। ବାह ବାह ବାହ ବାହ, କ୍ୟା ଶେର! ଚାରେ ଅଦା ମୋ ସ୍ୱାମୀଙ୍କୁ ବହୁତ ପସନ୍ଦରେ ବାବା। ଚିନି ନ ପଡ଼ିଲେ ଚଳିବ, କିନ୍ତୁ ଅଦା ପଡ଼ିବା ନିହାତି ଜରୁରୀ। ଆମ ସାର୍ଙ୍କର ଏନର୍ଜି ବୁଷ୍ଟର ତ ଅଲରେଡ଼ି ବନା ହେଉଛି, ଆଉ ମୋର ଏନର୍ଜି ବୁଷ୍ଟର ମାନେ ଗ୍ଲୁକନ୍ ଡି ପାଣି ମୋତେ ଏବେ ପିଇବାର ଅଛି, ନହେଲେ ପେଟ ଗରମ ହେଇଯାଉଛି। ଆଉ ମୋତେ ଗ୍ଲୁକନ୍ ଡି ପାଣିରେ ନା ପୁରା ଚିଲ୍ଡ ଚିଲ୍ଡ ପାଣି ପକେଇକି ଗ୍ଲୁକନ୍ ଡି ଗୋଳେଇକି ପିଇବାକୁ ମଜା ଲାଗେ, ଉଫ୍। ତ ମୁଁ ଏବେ ଚିଲ୍ଡ ପାଣି ଆଣିବି, ଫ୍ରିଜ୍ର ପାଣି। ଦେଖ, ଏଇଟା ବହୁତ ହି ଖରାପ ଆଦତ, ଏଟାକୁ ଜମା ଫଲୋ କରିବନି, କାରଣ ଏଟାକୁ ଟେଷ୍ଟ ତ ଲାଗେ, ବଟ୍ ଏଥିରେ ଆପଣଙ୍କର ପେଟ ପାଇଁ ଭଲ ନୁହଁ। ଆପଣ ଯଦି ପେଟ ପାଇଁ ନର୍ମାଲ ପାଣି କିମ୍ବା ଟିକେ ଉଷୁମ ପାଣି ପିଇବେ ତାହେଲେ ଭଲ। ବଟ୍ ମୁଁ ଆଦତ ସେ ମଜବୁର ଅଛି। ଜାଣିଛନ୍ତି, ଯେତେବେଳେ ମୁଁ ନୂଆ ନୂଆ ଭାବିଲି ଯେ ମୁଁ ବ୍ଲଗ୍ ବନେଇବି ବୋଲି, ମୁଁ ସିରିୟସଲି ଭାବିଲି ମୋ ପାଖରେ ଏତେ ଦୁର୍ଗୁଣ ଆଉ ଖରାପ ଗୁଣ ଅଛି, ତ ମୁଁ ବ୍ଲଗ୍ରେ ଯାଇ ଲୋକଙ୍କୁ କ'ଣ ଶିଖେଇବି, କ'ଣ ଭାଲ୍ୟୁଜ୍ ପ୍ରୋଭାଇଡ଼ କରିବି ତାଙ୍କ ଲାଇଫକୁ? ସେଇ କଥା ଭାବି ଭାବି ମୁଁ 2-4 ମାସ ରହିଗଲି। କହିଲି ଥାଉ, ମୋର ଦରକାର ନାହିଁ ବ୍ଲଗ୍କୁ ଯିବା, ନହେଲେ ଯେତେ ସବୁ ଭଲ ଲୋକ ଅଛନ୍ତି, ମାନେ ତାଙ୍କ କାମ ଧନ୍ଦା ସବୁ ଠିକ୍ଠାକ୍ କରୁଛନ୍ତି, ମୁଁ ସେମାନଙ୍କୁ ପୁଣି ବିଗାଡ଼ି ଦେବି ବୋଧେ।
ଅଟା। ଆଉ ଏଠି ମୁଁ ଗୋଟେ ଗିନା ଅଟା ନେଇଛି। ଅଟାକୁ ଏଇଭଳିଆ ଚାଲୁଣିରେ ଚଲେଇକି ନେଉଛି, କାରଣ ମୁଁ ଚାହୁଁନି ଯେ ଅଟା ଗୁଡ଼ା ଗୋଳେଇଲା ବେଳକୁ କିଛି ଲମ୍ପସ୍ ହେଇଯାଉ। ଆଉ ତାପରେ 2ଟା କଦଳୀ ନେଲି, ପାଚିଲା କଦଳୀ, ଆଉ ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ଗ୍ରାଇଣ୍ଡର ଜାର୍ରେ ପକାଇଦେଲି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ଏଥିରେ ଆମେ କ୍ଷୀର ପକାଇବା, ଅଧ କପ୍ ଭଳିଆ କ୍ଷୀର ପକାଇବା। ଗୋଟେ କପ୍ ଭଳିଆ ଏଥିରେ ଆମେ ଦହି ପକାଇବା। ଆଉ ଦହି ପକାଇଲା ପରେ ଚିନି ଦେବା। ଏଥିରେ ମୁଁ ଅଧା ଗିନା ଚିନି ଦେଉଛି ଏଥିରେ। ଆଉ ତାପରେ ୟାକୁ ଆମେ ଗ୍ରାଇଣ୍ଡ କରିନେବା ଭଲ ଭାବରେ। ଏଇ ଯେଉଁ ଅଟାରେ ମୁଁ ଅଳ୍ପ ଟିକେ ମଇଦା ବି ମିଶାଇଦେଲି, କାରଣ ମଇଦାରେ ବି ଏଇଟା ବନେଇ ହେବ, କିନ୍ତୁ ମୁଁ ଯେତେବେଳେ ବନାଏ କେବଳ ଅଟାରେ ବନାଏ। ଆଜି ଆପଣଙ୍କୁ ଦେଖାଇବା ପାଇଁ ମଇଦା ପକାଇଲି। ଏଥିରେ ଘିଅ ପକାଇ ଦିଅନ୍ତୁ, 5-6 ସ୍ପୁନ୍ ଘିଅ ପକାଇ ଦିଅନ୍ତୁ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ମୁଁ ତ ସୋରିଷ ତେଲରେ ବି କରିଛି, କିଛି ଖରାପ ଲାଗେ ନାହିଁ। ଆଉ ତାପରେ ଏଥିରେ କଦଳୀର ଯେଉଁ ପେଷ୍ଟ ଅଛି ତାକୁ ପକାଇ ଦିଅନ୍ତୁ ଆଉ ଗୋଳେଇ ନିଅନ୍ତୁ। ହଁ, ତ ମୁଁ କହୁଥିଲି ନା କି ମୁଁ ସୋରିଷ ତେଲରେ ବି ବନେଇଛି କେକ୍, କେତେ ଖରାପ ଲାଗେନି ବୋଲି। ସତରେ ଖରାପ ଲାଗେନି, ଥରେ ଟ୍ରାଏ କରିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଏମିତି ଗୋଳେଇ ଗୋଳେଇକି ଗୋଟେ ଏମିତି ସ୍ମୁଥ୍ ପେଷ୍ଟ ବନେଇବେ। ଆଉ ଏଥିରେ ବେକିଂ ସୋଡ଼ା ଦେବାକୁ ମୁଁ ଭୁଲି ଯାଇଥିଲି। ଆପଣ ଏଥିରେ ଟିକେ ବେକିଂ ସୋଡ଼ା ପକାଇଦେବେ। ଆଉ ତାପରେ ୟାକୁ ଏଇଭଳିଆ ଗୋଳେଇ ନେବେ ପୁରା, ଯେମିତି ଟିକେ ହେଲେ ଲମ୍ପସ୍ ନ ରହିବ। ପୁରା ଏମିତି ଗୋଳେଇକି ଏଇଭଳିଆ ଟାଇପ୍ର ପେଷ୍ଟଟା ବନେଇବେ। ୟାକୁ 15-20 ମିନିଟ୍ ଛାଡ଼ିଦେବେ। ତାପରେ ମୁଁ ଏଠି ଆଉ ଗୋଟେ 15-20 ମିନିଟ୍ ପରେ ଗୋଟେ ଏମିତି ଟିଫିନ୍ ନେଲି, ସେଥିରେ ଘିଅ ପକାଇଦେଲି ଆଉ ଚାରିପଟୁ ଏମିତି ଲଗେଇଦେଲି। ତାପରେ ଏଥିରେ ମୁଁ ଯେଉଁ ପେଷ୍ଟ କରିଛି ତାକୁ ପକାଇବି, କିନ୍ତୁ ତା ପୂର୍ବରୁ ଏଥିରେ ଟିକେ ଅଟା ଏମିତି ପକାଇଦେଲି ଆଉ ଛିଞ୍ଚିଦେଲି ଅଟା ଗୁଡ଼ାକ। ଆଉ ତାପରେ ପେଷ୍ଟକୁ ଏଇଭଳିଆ ଢାଳିଦେଲି। ମୋତେ ଧ୍ୟାନ ରଖିବାର ଥିଲା ଯେ ମୋତେ ଅଧା ପେଷ୍ଟ ଦେବାର ଥିଲା, କିନ୍ତୁ ମୁଁ ଏଥିରେ ଫୁଲ୍ ପେଷ୍ଟ ଦେଇଦେଲି। ମୁଁ ପାଗିଳି, ମୋ ମାଇଣ୍ଡରେ ଭୁଲି ଯାଇଥିଲି କଥାଟା ଯେ ଏଇଟା ତ ଫୁଲିବ ଏବେ ଆଉ ମୁଁ ହଇରାଣ ହେବାଟା ହେବି। ତା ଉପରେ ମୁଁ ଏମିତି କଦଳୀକୁ ଗୋଟା ଗୋଟା କରିକି ଏମିତି ମାନେ ଖଣ୍ଡ ଖଣ୍ଡ କରିକି ତାକୁ ସଜେଇଦେଲି। ତାପରେ ପୁଣି ମୁଁ ଏଗେନ୍ ଆଉ ଗୋଟେ ଭୁଲ କଲି, ସେଟା ହେଉଛି ନନଷ୍ଟିକ୍ ପ୍ୟାନ୍ରେ ୟାକୁ ବସେଇବାକୁ ଚେଷ୍ଟା କଲି। ଲୁଣ ଦେଲି ତଳେ। ବେକିଂ ପ୍ରୋସିଡ଼ିଓର ଯେମିତି ଥାଏ, ୱିଦାଉଟ୍ ଓଭାନରେ ଯେମିତି ଆମେ ସମସ୍ତେ କେକ୍ ବନାନ୍ତି, ସେମିତି ବନେଇଲି। ଆଉ ତାପରେ ୟାକୁ ଟିକେ ହିଟ୍ କରିଦେଲି। ହିଟ୍ କରିସାରିଲା ପରେ ୟା ଭିତରେ ମୁଁ ରଖିଦେଲି ୟାକୁ ଟିଫିନ୍କୁ। ଆପଣ ଯେତେବେଳେ ଟିଫିନ୍ ରଖୁଛନ୍ତି, ତା ଉପରେ ଯେଉଁ ଘୋଡ଼ଣୀଟା ଦେବେ, ଦେଖିବେ ଯେମିତି ଘୋଡ଼ଣୀଟା ନ ଲାଗିଯାଉ। ମୋର ଏଇଠି ଟିଫିନ୍ ସହିତ ଘୋଡ଼ଣୀଟା ପୁରା ଲାଗିଯାଉଥିଲା। ତ ଯେତେବେଳେ କେକ୍ଟା ଫୁଲିଲା, ପୁରା ଘୋଡ଼ଣୀ ଉପରେ ପୁରା ଲାଗିଗଲା, ଯେତେ ସବୁ ଅଟା ଥିଲା ପୁରା ଲାଗିଗଲା। ତ ଏଇଟା ବି ମୋର ଗୋଟେ ଭୁଲ ଥିଲା। ପୁଣି ତାପରେ କ'ଣ କଲି, ତାକୁ ଗୋଟେ ଏମିତି ବିନା ବାଲା, ବିନା ନନଷ୍ଟିକ୍ ବାଲା ମାନେ ଯେଉଁ କଡ଼େଇରେ ରଖିଲି, ତାକୁ ଘୋଡ଼େଇ ଦେଲି। କିଛି ସମୟ ପରେ ମୋର କେକ୍ ପୁରା ରେଡ଼ି ହେଇଯାଇଥିଲା। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାହେଉଛି, ସୁନ୍ଦର ବି ଦେଖାହେଉଛି ପୁରା। ୟାକୁ ମୁଁ ଛାଡ଼ିଦେଲି ଟିକେ ସମୟ ଘୋଡ଼େଇକି, ଭାବିଲି କି ଥଣ୍ଡା ହେଲେ ଖାଇବି, କିନ୍ତୁ ମୁଁ ମୋ ନିଜକୁ ଅଟକେଇ ପାରିଲିନି। ଥଣ୍ଡା ବି ହେଇନଥିଲା ଆଉ ତାକୁ କାଟିଦେଲି, କାଢ଼ି ବି ଦେଲି, ଯେଉଁଥିପାଇଁ ଏଇଟା ଟିକେ ଖଣ୍ଡ ଖଣ୍ଡ ହେଇଯାଇଛି। ଅଦରୱାଇଜ୍ କେକ୍ ବହୁତ ହି ଭଲ ଥିଲା। ଯଦି ଟିକେ ଥଣ୍ଡା ହେଲା ପରେ କାଢ଼ିଥାନ୍ତି, ହୁଏତ ପୁରା ଗୋଟା କେକ୍ଟା ବାହାରିଥାନ୍ତା, ଏମିତି ଖଣ୍ଡ ଖଣ୍ଡ ହେଇନଥାନ୍ତା। ତାପରେ ୟାକୁ ଦେଖନ୍ତୁ ଆପଣ, କେତେ ସୁନ୍ଦର ଦେଖାହେଉଛି, କେତେ ଫସ୍ ଫସ୍ ହେଇଛି କଦଳୀ କେକ୍ଟା ଆଉ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥିଲା। ଥରେ ଘରେ ନିହାତି ଟ୍ରାଏ କରିବେ। ମଇଦା ଯଦି ଦେବାକୁ ଚାହୁଁନାହାନ୍ତି, ବିଲକୁଲ ଦିଅନ୍ତୁନି। ବିନା ମଇଦାରେ ବି ଏଇ କେକ୍ଟା ବହୁତ ହି ସୁନ୍ଦର ହୁଏ। ଆଉ ଥରେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ। ମୁଁ ଏଠି ଟ୍ରାଏ କଲି ଆପଣଙ୍କ ସାମ୍ନାରେ ଖାଇକି। ଆକ୍ଚୁଆଲି ଟେଷ୍ଟ ଭଲ ଲାଗୁଥିଲା। ମୁଁ ଜାଣିନି କ'ଣ ପାଇଁ ଆପଣଙ୍କ ସାମ୍ନାରେ ଏମିତିଆ ଷ୍ଟାଇଲର ଏକ୍ସପ୍ରେସନ୍ ଦେଲି, ବଟ୍ ଭଲ ଲାଗୁଥିଲା। ମୁଁ ତ ଖାଇଲି, ମୋ ହଜବେଣ୍ଡ ବି ଖାଇଲେ। ବ୍ଲଗ୍ ମୋର ହେବ ଆଉ ମୋ ଝିଅ ସେଠିକି ନ ଆସିବ, ସେଟା କେବେ ପସିବୁଲ୍? ଦେଖନ୍ତୁ ମୋ ଝିଅକୁ। ମୋ ଝିଅ ଆସିଗଲା ମୋର ଡ୍ରେସ୍ ପତ୍ର ଶୁଖେଇବା ପାଇଁ। ଦେଖନ୍ତୁ କେତେ ହେଲ୍ପ ମୋ ଝିଅ ମୋତେ କରୁଛି ମୋର ଘର କାମରେ। ମୋ କାମ କମ୍, କିନ୍ତୁ ମୋ ଝିଅର କାମ ବହୁତ। ଦେଖନ୍ତୁ, ଶୁଖେଇଦେଲା ଯେତିକି ଯାକ ଥିଲା ଡ୍ରେସ୍। ଖାଇବାରେ ଆଜି ଆମର ହେଇଛି ଭାତଟେ, ଡାଲିଟେ, ଆମ୍ବ 2 ଖଣ୍ଡ ଆଉ ଗୋଟେ ପୋଟଳ ଆଳୁର ମସ୍ତ ତରକାରୀ। ଏଇଟା ହଜବେଣ୍ଡ ବନେଇଥିଲେ ଆଉ ବହୁତ ଟେଷ୍ଟି ଲାଗୁଥିଲା। I am happy. ମାମା, ମାମା, ନାକ ଲଡ଼ି, ନାକ ଲଡ଼ି, ନାକ ଲଡ଼ି। ଆଉ ଥରେ ନାକ ଲଡ଼ି, ଆଉ ଥରେ ନାକ ଲଡ଼ି। ଲାଷ୍ଟରେ ହେଲା କାବୁଲି ଚଣାର ଏଇ ଡ୍ରାଏଡ଼ ସ୍ନାକ୍ସ। ଆଉ ହଜବେଣ୍ଡ ବାହାର କଲେ ମୁଭି ଦେଖିବା ପାଇଁ। ଝିଅର ବହୁତ ମନ କାବୁଲି ଚଣା ଖାଇବା ପାଇଁ। ବ୍ଲଗିଂକୁ ଏବେ ଆମେ କରିଦେବୁ ବନ୍ଦ। ହଁ ନା ମାମା? ଟାଟା କରିଦେବା। ଟାଟା।
ଦବ କହ। ହଁ, କରିଦବ। ବାଏ, ଟାଟା।